ରାଉରକେଲା ଇସ୍ପାତ କାରଖାନାର ହେବା ସମ୍ପ୍ରସାରଣ, ଇତାକେ ନେଇକରି କେନ୍ଦ୍ର ସରକାର ଆର ରାଜ୍ୟ ସରକାରକଁର ଭିତରେ ଆଲୋଚନା ହେଇଛେ। ଇ ବାବଦେ କଥା ହେଇଛନ୍ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର ସାଙ୍ଗେ। ଇଠାନେ ଆର କାଣା ସବୁ ଆଲୋଚନା ହେଇଥିଲା ସେ ବାବଦେ ଦେଖମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। ଇସ୍ପାତ ମନ୍ତ୍ରଣାଳୟର ଭାର ନେଲା ଉତାରୁ ସେ ପହଲା ଥର ଲାଗି ଓଡ଼ିଶା ଗସ୍ତନେ ଆସିଛନ୍। ଇ ଗସ୍ତ ସମୟାନେ ଭିନ୍ନ ଭିନ୍ନ ପ୍ରସଙ୍ଗନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଆଲୋଚନା କରିଛନ୍ ଶ୍ରୀ ସିଂ। ଇ ବୈଠକନେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଆଗକେ କରାଯିବାର ଉପରେ ବି ଆଲୋଚନା ହେଇଥିଲା। ଆରଏସପିର ସମ୍ପ୍ରସାରଣ ନେଇକରି ଆଗରୁ ଭିଲ୍ ପ୍ରସଙ୍ଗ ଉଠିଛେ। ଇ ବୈଠକନେ ଇ ବାବଦେ ଆଲୋଚନା ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ଇ ବାବଦେ ସୂଚନା ଦେଇଛନ୍। ସିଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭେଟିକିରି ବିଜୁ ବାବୁଙ୍କର ସ୍ମୃତିକେ ନେଇକରି ଥିବାର ଚାରିଟା ଫଟୋକେ ଗୁଟେ ଫ୍ରେମ୍ କରିକିରି ଭେଟି ଦେଇଛନ୍। ମୁଖ୍ୟମନ୍ତ୍ରୀ ଭିଲ୍ ଶ୍ରୀ ସିଂଙ୍କୁ ଗୁଟେ ଭାରତୀୟ ହକି ଦଳର ଜର୍ସି ଦେଇଛନ୍। କେନ୍ଦ୍ର ଇସ୍ପାତ ମନ୍ତ୍ରୀ 2 ଦିନିଆ ଗସ୍ତେ ଆସିଥିବାର ବେଲକେ କୋଣାର୍କନେ ହେଉଥିବାର ମନ୍ତ୍ରୀସ୍ତରୀୟ ସମ୍ମିଳନୀନେ ଯୋଗ ଦେଇଛନ୍।